ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core ୱାନ୍ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପାଶ୍ଚାତ୍ୟ ଶିକ୍ଷାବିତ୍‌ମାନଙ୍କର ଶିକ୍ଷାର ସଂଜ୍ଞା। ତ ଏଠାରେ ଆଲୋଚନା କରିବା ପାଶ୍ଚାତ୍ୟ ଶିକ୍ଷାବିତ୍‌ମାନଙ୍କର ଶିକ୍ଷାର ସଂଜ୍ଞା ସମ୍ବନ୍ଧରେ ଆଲୋଚନା କରିବା। ତ ପଶ୍ଚାତ ଶିକ୍ଷାବିତ୍‌ମାନେ ଶିକ୍ଷା ସମ୍ବନ୍ଧରେ କେଉଁ କେଉଁ ବିଷୟମାନ କହିଛନ୍ତି, ସେ ସମ୍ବନ୍ଧରେ ଦେଖିବା। Definition of education of Western educationist. ପାଶ୍ଚାତ୍ୟ ଶିକ୍ଷାବିତ୍‌ମାନଙ୍କର ଶିକ୍ଷା ସମ୍ବନ୍ଧୀୟ ସଂଜ୍ଞା ପ୍ରାଚ୍ୟ ଶିକ୍ଷାବିତ୍‌ମାନଙ୍କର ଶିକ୍ଷା ସମ୍ପର୍କିତ ସଂଜ୍ଞାଠାରୁ କେତେକାଂଶରେ ଭିନ୍ନ ବୋଲି କୁହାଯାଇପାରେ। ତ ଏଠାରେ କ'ଣ କୁହାଯାଇଛି? ପାଶ୍ଚାତ୍ୟ ଶିକ୍ଷାବିତ୍‌ମାନଙ୍କର ଶିକ୍ଷା ସମ୍ବନ୍ଧୀୟ ସଂଜ୍ଞା ପ୍ରାଚ୍ୟ ଶିକ୍ଷାବିତ୍‌ମାନଙ୍କର ଶିକ୍ଷା ସମ୍ପର୍କିତ ସଂଜ୍ଞାଠାରୁ କେତେକାଂଶରେ ଭିନ୍ନ ବୋଲି କୁହାଯାଇପାରେ। ତ ପ୍ରାଚ୍ୟ ଶିକ୍ଷାବିତ୍‌ମାନଙ୍କର ସଂଜ୍ଞାଟି ଭିନ୍ନ ଅଟେ ଏବଂ ପାଶ୍ଚାତ୍ୟ ଶିକ୍ଷାବିତ୍‌ମାନଙ୍କର ଶିକ୍ଷା ସମ୍ବନ୍ଧୀୟ ସଂଜ୍ଞାଟି ଭିନ୍ନ ଅଟେ ବୋଲି ଏଠାରେ କୁହାଯାଇପାରେ। ତେବେ ସେହି ବିଜ୍ଞ ଶିକ୍ଷାବିତ୍‌ମାନେ ସେମାନଙ୍କର ଦର୍ଶନକୁ ଶିକ୍ଷା ସମ୍ବନ୍ଧୀୟ ସଂଜ୍ଞାଗୁଡ଼ିକ ମଧ୍ୟରେ ପ୍ରତିପାଦନ କରିବାରେ ପଛାଇ ଯାଇ ନାହାନ୍ତି। ତ ଏଠାରେ କ'ଣ କୁହାଯାଇଛି ନା, ବିଜ୍ଞ ଶିକ୍ଷାବିତ୍‌ମାନେ ସେମାନଙ୍କର ଦର୍ଶନକୁ ଶିକ୍ଷା ସମ୍ବନ୍ଧୀୟ ସଂଜ୍ଞାଗୁଡ଼ିକ ମଧ୍ୟରେ ପ୍ରତିପାଦିତ କରିବାରେ କ'ଣ କରିଛନ୍ତି ନା, ପଛାଇ ଯାଇ ନାହାନ୍ତି। ସେମାନଙ୍କର ଶିକ୍ଷାର ସଂଜ୍ଞା ଗୁଡ଼ିକ ଏଠାରେ ଉପସ୍ଥାପନ କରାଗଲା। ତ ଯେ ସେମାନେ ଯେଉଁ ଶିକ୍ଷାର ସଂଜ୍ଞା ଗୁଡ଼ିକ ବର୍ଣ୍ଣନା କରିଛନ୍ତି, ସେହି ସମ୍ବନ୍ଧରେ ଏଠାରେ କ'ଣ କରାଗଲା ନା, ଉପସ୍ଥାପନ କରାଗଲା। ସକ୍ରେଟିସ୍ ଶିକ୍ଷା ସମ୍ବନ୍ଧୀୟ ବିଷୟ କ'ଣ କହିଛନ୍ତି ନା, ଶିକ୍ଷାର ଅର୍ଥ ହେଉଛି ସର୍ବଜନୀନ ସତ୍ୟର ଧାରଣା ଗୁଡ଼ିକ ଅନୟନ କରିବା, ଯାହାକି ପ୍ରତି ମଣିଷ ମସ୍ତିଷ୍କରେ ପ୍ରଚ୍ଛନ୍ନ ଭାବରେ ରହିଥାଏ। ତ ସକ୍ରେଟିସ୍ଙ୍କ ମତରେ ଶିକ୍ଷାର ଅର୍ଥଟି କ'ଣ ଅଟେ? ସର୍ବଜନୀନ ସତ୍ୟର ଧାରଣା ଗୁଡ଼ିକ ଆନୟନ କରିବା, ଯାହାକି ପ୍ରତି ମଣିଷର ମସ୍ତିଷ୍କରେ ପ୍ରଚ୍ଛନ୍ନ ଭାବରେ ରହିଥାଏ। Education mean the bringing out of ideas of universal validity which are latent in the mind of every man. ତ ଏହା ହେଉଛି ସକ୍ରେଟିସଙ୍କର ଭାଷାର ସଂଜ୍ଞା ଅଟେ। ତ ପ୍ଲାଟୋ ଏଠାରେ କ'ଣ କହିଛନ୍ତି? ପ୍ଲାଟୋ, ଉପଯୁକ୍ତ ସମୟରେ ଆନନ୍ଦ ଓ ଦୁଃଖ ଅନୁଭବ କରିବା ଶକ୍ତି ହିଁ ଶିକ୍ଷା ଅଟେ। ତ ପ୍ଲାଟୋଙ୍କ ମତ ଏଠାରେ ଭିନ୍ନ ପ୍ରକାରର ଅଟେ। ସେ ଏଠାରେ କହିଛନ୍ତି, ଉପଯୁକ୍ତ ସମୟରେ ଆନନ୍ଦ ଓ ଦୁଃଖ ଏହି ଦୁଇଟି ବିଷୟର ଅନୁଭବକୁ ସେ ଶିକ୍ଷା ବୋଲି କହିଛନ୍ତି। ତ education is the capacity to feel pleasure and pain at the right moment. Aristotle ଏଠାରେ କ'ଣ କହିଛନ୍ତି ନା, ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହିଁ ଶିକ୍ଷା ଅଟେ। ତ ସୁସ୍ଥ ଶରୀରରେ ସୁସ୍ଥ ମନର ଯେଉଁ ଶିକ୍ଷା ସୃଷ୍ଟିଟି ହେଉଛି, ତାହା ହିଁ କ'ଣ ଅଟେ ନା, ଶିକ୍ଷା ଅଟେ। Education is the creation of a sound mind in a sound body. ତ ଏଠାରେ ଆରିଷ୍ଟଟଲ କ'ଣ କହିଛନ୍ତି ନା, education is the creation of a sound mind in a sound body. Pestalozzi ମତରେ ଶିକ୍ଷାର ଅର୍ଥଟି କ'ଣ ଅଟେ? ଶିକ୍ଷା ମାନବର ଅନ୍ତର୍ନିହିତ ଶକ୍ତିର ସ୍ୱାଭାବିକ, ସମତୁଳୀନ ଓ ସୁସଂଯତ ବିକାଶ ଅଟେ। ତ ପେସ୍ତାଲୋଜି ଏଠାରେ କ'ଣ କହିଛନ୍ତି ଶିକ୍ଷା ସମ୍ବନ୍ଧରେ? ଶିକ୍ଷା ମାନବର ଅନ୍ତର୍ନିହିତ ଶକ୍ତିର ସ୍ୱାଭାବିକ, ସମତୁଳୀନ ଓ ସୁସଂଯତ ବିକାଶ ଅଟେ। Education is the natural, harmonious and progressive development of man's innate power. ତ ଏହା ହେଉଛି ପେସ୍ତାଲୋଜିଙ୍କର ସଂଜ୍ଞା ଅଟେ ଶିକ୍ଷା ସମ୍ବନ୍ଧରେ। ରୁଷୋ ଏଠାରେ କ'ଣ କହିଛନ୍ତି ନା, ଶିକ୍ଷା ଶିଶୁର ଭିତରୁ ହିଁ ବିକାଶ ଘଟେ। ତ ଶିକ୍ଷା କ'ଣ କରିଥାଏ ନା, ଶିକ୍ଷା ଶିଶୁର ଭିତରୁ ହିଁ ତା'ର ବିକାଶ ଘଟିଥାଏ। Education is the child's development from within. ତ ଶିଶୁମାନଙ୍କ ମଧ୍ୟରେ ଶିକ୍ଷାର ବିକାଶ ଘଟିଥାଏ ବୋଲି କିଏ କହିଛନ୍ତି ନା, ରୁଷୋ କହିଛନ୍ତି। ଫ୍ରୋବେଲ ଏଠାରେ କ'ଣ କହିଛନ୍ତି? ଶିକ୍ଷା ଏହିପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁର ଅନ୍ତର୍ନିହିତ ଶକ୍ତି ବହି ପ୍ରକାଶ ସାଧିତ ହୋଇଥାଏ। ତ ଫ୍ରୋବେଲଙ୍କ ମତରେ ଶିକ୍ଷା ଏହିପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁର ଅନ୍ତର୍ନିହିତ ଶକ୍ତିର ବହି ପ୍ରକାଶ ସାଧିତ ହୋଇଥାଏ। Education is the process through which the child make internal external. ରସ୍ଙ୍କ ମତରେ ଶିକ୍ଷାଟି କ'ଣ ଅଟେ? ଶିକ୍ଷା ହିଁ ମୂଲ୍ୟବାନ ବ୍ୟକ୍ତିତ୍ୱ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ଅଟେ। ତ ରସ୍ ଏଠାରେ କ'ଣ କହିଛନ୍ତି? ଶିକ୍ଷା ହେଉଛି ମୂଲ୍ୟବାନ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିର ବିକାଶ ଅଟେ। Education is the development of valuable personality and spiritual personality. Spencer ଏଠାରେ କ'ଣ କହିଛନ୍ତି? ପୂର୍ଣ୍ଣାଙ୍ଗ ଜୀବନ ଯାହା ହିଁ ଶିକ୍ଷା ଅଟେ। Education is completely living. ଏହା ହେଉଛି ସ୍ପେନ୍ସରଙ୍କର ଶିକ୍ଷା ସମ୍ବନ୍ଧୀୟ ମତ ଅଟେ। ଜନ୍ ଡୁଇ ଏଠାରେ କ'ଣ ମତ ବ୍ୟକ୍ତ କରୁଛନ୍ତି? ଅନୁଭୂତିର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ। Education is the continuous reconstruction of experience. ତ ଏହା ହେଉଛି ଜନ୍ ଡ୍ୟୁଇଙ୍କର ମତ ଅଟେ। ଥମ୍ସନ୍, ଶିକ୍ଷା ହିଁ ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଭାବନା ଏବଂ ମନୋବୃତ୍ତିର ସ୍ଥାୟୀ ପରିବର୍ତ୍ତନ କରିବା ଦିଗରେ ବ୍ୟକ୍ତି ଉପରେ ପରିବେଶ ପ୍ରଭାବ ଘଟେ। ତ ଏହା ହେଉଛି ଥମ୍ସନଙ୍କର ମତବ୍ୟକ୍ତ ଅଟେ। Education is the influence of environment of individual with a view to producing a permanent change in his habits, behavior of thought and of attitude. Adams ଏଠାରେ କ'ଣ କହିଛନ୍ତି? ଶିକ୍ଷା ହେଉଛି ଏକ ସଚେତନ ଓ ସୁଚିନ୍ତିତ ପ୍ରକ୍ରିୟା, ଯେଉଁଥିରେ ଗୋଟିଏ ବ୍ୟକ୍ତିତ୍ୱ ତଥା ବିନିମୟ ଏବଂ ଜ୍ଞାନର ଚାଳନା ଦ୍ୱାରା ଅନ୍ୟ ଏକ ବ୍ୟକ୍ତିତ୍ୱର ବିକାଶର ପରିବର୍ତ୍ତନ ନିମନ୍ତେ କାର୍ଯ୍ୟ କରିଥାଏ। Education is conscious and deliberate process in which one personality acts upon another in order to modify the development of the other by communication and manipulation of knowledge. ଏହା ହେଉଛି ଆଡମ୍ସଙ୍କର ମତ ଅଟେ। କେଉଁ ବିଷୟରେ ନା ଶିକ୍ଷା ସମ୍ବନ୍ଧରେ। ଟିପିନୁନ୍ ଏଠାରେ କ'ଣ କହିଛନ୍ତି ନା ଶିକ୍ଷା ହେଉଛି ଶିଶୁ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ, ଯାହାଦ୍ୱାରା ସେ ନିଜର ପୂର୍ଣ୍ଣ ସାମର୍ଥ୍ୟ ଅନୁସାରେ ମାନବ ଜୀବନକୁ ମୌଳିକ ଅବଦାନ ପ୍ରଦାନ କରିଥାଏ। ତ ଏଠାରେ ଟିପିନୁନ୍ କ'ଣ କହିଛନ୍ତି ନା ଶିକ୍ଷା ହେଉଛି ଏହିପରି ଏକ ଶକ୍ତି ଅଟେ, ଯାହାକି ଶିଶୁର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ବିକାଶ ଦ୍ୱାରା ସେ ନିଜର ପୂର୍ଣ୍ଣ ସାମର୍ଥ୍ୟ ଅନୁସାରେ ମାନବ ଜୀବନକୁ ମୌଳିକ ପ୍ରଦାନ କରିଥାଏ ବା ଅବଦାନ ପ୍ରଦାନ କରିଥାଏ। Education is a complete development of individuality of the child so that he can make an original contribution to human life according to the best of his capacity. Milton କ'ଣ କହିଛନ୍ତି ଏଠାରେ? ମୁଁ ତାହାକୁ ହିଁ ସମ୍ପୂର୍ଣ୍ଣ ଓ ସାଧାରଣ ଶିକ୍ଷା କହିବି, ଯାହା ମନୁଷ୍ୟକୁ ଶାନ୍ତି କିମ୍ବା ଯୁଦ୍ଧ ସମୟରେ ବ୍ୟକ୍ତିକ ଓ ସାମାଜିକ ପଦରେ ନ୍ୟାୟ, ନୈପୁଣ୍ୟ ଓ ମହାନୁଭବତା ସହକାରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ କରେ। ତ ଏହା ହେଉଛି ମିଲ୍ଟନଙ୍କର ମତ। I call therefore complete and general education that which fit a man to perform just by skillfully and magnanimously all the offices, both private and public, of peace and war. ଏହା ହେଉଛି ମିଲ୍ଟନଙ୍କର ମତ ଅଟେ। ତ ରେଡେନ୍ ଏଠାରେ କ'ଣ କହିଛନ୍ତି? ଶିକ୍ଷା ହେଉଛି ଏକ ସୁଚିନ୍ତିତ ଓ ଶୃଙ୍ଖଳିତ ପ୍ରଭାବ, ଯଦ୍ୱାରା ଜଣେ ପରିପକ୍ୱ ବ୍ୟକ୍ତି ଶିକ୍ଷାଦାନ ଦ୍ୱାରା ବ୍ୟକ୍ତିଗତ ଓ ସାମାଜିକ ଆବଶ୍ୟକତା ଅନୁସାରେ ଏବଂ ପରିଶେଷରେ ଶିକ୍ଷାର୍ଥୀ ସହିତ ସ୍ରଷ୍ଟାଙ୍କର ମିଳନ ଦିଗରେ ଜଣେ ଅପରିପକ୍ୱ ବ୍ୟକ୍ତିର ଶାରୀରିକ, ବୌଦ୍ଧିକ, ସୌନ୍ଦର୍ଯ୍ୟାତ୍ମକ, ସାମାଜିକ ଏବଂ ଆଧ୍ୟାତ୍ମିକ ଶକ୍ତିର ଶୃଙ୍ଖଳିତ ଓ ସମତୁଲୀନ ବିକାଶ ସାଧନ କରିଥାଏ। Education is a deliberate and systematic influence exerted by the mature person upon the immediate Through institution, immature through instruction, discipline and harmonious development of physical, intellectual, aesthetics, social and spiritual and social need, and directed toward the union of educand with the creator at the final end. ମୋଟାମୋଟି ଭାବରେ ବ୍ୟାପକ ଅର୍ଥରେ କହିବାକୁ ଗଲେ ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁରେ ସମାପ୍ତ ହୋଇଥାଏ। ତ ମୋଟାମୋଟି ଭାବରେ ସର୍ବଶେଷରେ ମୋଟାମୋଟି ଭାବରେ ବ୍ୟାପକ ଅର୍ଥରେ ଯଦି ଆମେମାନେ ବୁଝିବା, ତାହେଲେ ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁରେ ଏହାର କ'ଣ ହୋଇଥାଏ ନା ପରିସମାପ୍ତି ହୋଇଥାଏ। ଜନ୍ମ ସମୟରୁ ଏହାର ଶିକ୍ଷାଟିର ଆରମ୍ଭ ହୋଇଥାଏ ଏବଂ ମୃତ୍ୟୁରେ ଏହାର ସମାପ୍ତି ବା ପରିସମାପ୍ତି ଘଟିଥାଏ। ପ୍ରକୃତରେ ଶିକ୍ଷା ହିଁ ମନୁଷ୍ୟର ବିଭିନ୍ନ ଅନୁଭୂତି ମାଧ୍ୟମରେ ସମ୍ଭବ ହୋଇଥାଏ, ଯାହାକୁ ପାଥେୟ କରି ମଣିଷ ନିଜର ସର୍ବାଙ୍ଗୀନ ବିକାଶ ସାଧନ ପୂର୍ବକ ସମାଜର ଅଶେଷ କଲ୍ୟାଣ କରିଥାଏ। ତ ପ୍ରକୃତରେ ଶିକ୍ଷା ହିଁ ମନୁଷ୍ୟର ବିଭିନ୍ନ ଅନୁଭୂତି ମାଧ୍ୟମରେ କ'ଣ ହେଇଥାଏ ନା ସମ୍ଭବ ହୋଇଥାଏ। ତ ମନୁଷ୍ୟର ବିଭିନ୍ନ ଅନୁଭୂତି ମାଧ୍ୟମରେ କ'ଣ ହେଇଥାଏ ନା ପ୍ରକୃତ ଶିକ୍ଷାଟି ସମ୍ଭବପର ହୋଇଥାଏ, ଯାହାକୁ ପାଥେୟ କରି ମଣିଷ ନିଜର ସର୍ବାଙ୍ଗୀନ ବିକାଶ ସାଧନ ପୂର୍ବକ ସମାଜର ଅଶେଷ କଲ୍ୟାଣ କରିଥାଏ। ତ ଶିକ୍ଷା ଦ୍ୱାରା ହିଁ ମନୁଷ୍ୟ କ'ଣ କରିଥାଏ ନା ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ ସମାଜର ମଧ୍ୟ ଅଶେଷ ଉନ୍ନତି କରିଥାଏ ଏବଂ କଲ୍ୟାଣ ମଧ୍ୟ କରିଥାଏ।